ଆକ୍ଚୁଆଲି ୟାର ଷ୍ଟୋରିଟା ଚାଲିଯାଏ 1982 ମସିହାକୁ, ଯେତେବେଳେ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ଆସିଲା ଓଡ଼ିଶାରେ। ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ପ୍ରତ୍ୟେକ ଆପାର୍ଟମେଣ୍ଟ ଯେତେ ପ୍ରୋଜେକ୍ଟ ଅଛି ତାକୁ ରେଗୁଲେଟ୍ କରିବା ପାଇଁ ଆକ୍ଟ ଆସିଥିଲା। କିନ୍ତୁ 2018 ମସିହାରେ ଗୋଟେ RTI ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଗୋଟିଏ ବି ପ୍ରୋଜେକ୍ଟ ଏ ଆଇନର ଅନ୍ତର୍ଭୁକ୍ତ ହେଇପାରିଲା ନାହିଁ। କିଛିଟା ପ୍ରୋବ୍ଲେମ୍ ଥିବ, ଯାହା ବି ଥିବ। ତା ଭିତରେ ରେରା 2016 ମସିହାରେ ଆସିଗଲା। ତ ବର୍ତ୍ତମାନ ରେରା ଯେହେତୁ ପ୍ରତ୍ୟେକ ଷ୍ଟେଟ୍ ଲ ଉପରେ ରହିବ, ସେଥିପାଇଁ ଆମର ଷ୍ଟେଟ୍ ଲ ଗୁଡ଼ା ଚେଞ୍ଜ ହେଇକରି ରେରା ମୁତାବକ ହେବା ଦରକାର ଥିଲା, ଯେଉଁଟାକି ସରକାର କରିନଥିଲେ। ସେଇଥିପାଇଁ 2019 ମସିହାରେ ଆମେ ହାଇକୋର୍ଟକୁ ଗଲୁ। ଗଭର୍ଣ୍ଣମେଣ୍ଟ ତାପରେ କହିଲେ ଯେ ଆମର ଆକ୍ଟଟି, ଯେଉଁ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟଟି ଅଛି, ସେ ଆକ୍ଟଟି ରେରା ମୁତାବିକ ନାହିଁ, ସେଥିପାଇଁ ଆମେ ନୂଆ ଆକ୍ଟ ଆଣିବୁ। ଷ୍ଟୋରିଟା ଏଇଠୁ ଆରମ୍ଭ ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ 3 ବର୍ଷ ବିତିଗଲା, ଯେହେତୁ ହେଇପାରିଲାନି, ଆକ୍ଟଟି ଆସିପାରିଲାନି, ସେଥିପାଇଁ ଆମେ ପୁଣି ହାଇକୋର୍ଟକୁ ଗଲୁ। ଆଣ୍ଡ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଯେହେତୁ ଗୋଟେ ପ୍ରୋଜେକ୍ଟରେ ଗୋଟେ ଲୋକ ଯେତେବେଳେ ଘର କିଣୁଛି, ସେ ଘର ସହିତ କମନ୍ ଏରିଆଟି, ଲ୍ୟାଣ୍ଡର କିଛି ପୋର୍ସନ୍ର ପାଇଁ ବି ପଇସା ଦେଉଛି। ଯଦି ସେ ପଇସା ଦେଉଛି, ତା ମାଲିକାନା ସତ୍ତ୍ୱ ବି ତା ପାଖକୁ ଯିବା କଥା। ରେରା ଆକ୍ଟ କହିଲେ ସେଇ ଯେଉଁ ମାଲିକାନା ସତ୍ତ୍ୱଟି ସେଇ ଲୋକମାନେ ଯେଉଁ ଆସୋସିଏସନ୍ ଫର୍ମ କରୁଛନ୍ତି, ଏକାଠି ଭାବରେ, ଏକତ୍ର ଭାବରେ ଏଣ୍ଟାୟାର ଜମିଟା ସେଇ ଆସୋସିଏସନ୍ ନାଁରେ ରେଜିଷ୍ଟର୍ଡ ହେଇକିରି ଯିବ। ସେଥିପାଇଁ ଆଉ ଗୋଟେ RTIରେ ଜଣାପଡ଼ିଲା ଯେ ଗୋଟିଏ ବି ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ ଓଡ଼ିଶାର ସେଇ ଯେଉଁ ମାଲିକାନା ସତ୍ତ୍ୱ ଜମିର ଲୋକଙ୍କ ପାଖକୁ RORରେ, ମାନେ ରେକର୍ଡ଼ ଅଫ୍ ରାଇଟ୍ସରେ, କିମ୍ବା ଆସୋସିଏସନ୍ ପାଖକୁ ଯାଇନାହିଁ। ସୋ ଭାବନ୍ତୁ, ଏଣ୍ଟାୟାର ଷ୍ଟେଟ୍ରେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଜମିର, ପ୍ରୋଜେକ୍ଟର ଜମିର ମାଲିକାନା ସତ୍ତ୍ୱ ବିଲ୍ଡରଠୁ ଟ୍ରାନ୍ସଫର ହେଇକିରି ରେଜିଷ୍ଟର୍ଡ ଭାବରେ କୌଣସି ଆସୋସିଏସନ୍ କିମ୍ବା ଲୋକଙ୍କ ପାଖକୁ ଯାଇପାରି ନାହିଁ। ସୋ ଏଇଟା ଗୋଟେ ବୋଧହୁଏ 30-40 ହଜାର କୋଟି ଟଙ୍କାର ଗୋଟେ ସ୍କାମ୍ ଦେଖିବାକୁ ଗଲେ। ସୋ ଏଇ ଯେଉଁ ଆସୋସିଏସନ୍ ତିଆରି ନହେଲା ପର୍ଯ୍ୟନ୍ତ ଯେହେତୁ ଜମିଟି ଯାଇପାରିବ ନାହିଁ, ସେଥିପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଗଭର୍ଣ୍ଣମେଣ୍ଟକୁ, ଯେପର୍ଯ୍ୟନ୍ତ ତୁମେ ଆଇନ ମୁତାବକ ରେଜିଷ୍ଟ୍ରେସନ କରିନାହଁ, ସେ ପର୍ଯ୍ୟନ୍ତ ତମେ ଇଲିଗାଲ ରେଜିଷ୍ଟ୍ରେସନ କରିପାରିବ ନାହିଁ। ସେ କହିନାହାନ୍ତି ଯେ ରେଜିଷ୍ଟ୍ରେସନ ବନ୍ଦ କରିଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ରିଏଲାଇଜ୍ କଲେ ଯେ ଯେପର୍ଯ୍ୟନ୍ତ ଆମେ ଲଟି ନ ଆଣିଛୁ, ସେ ପର୍ଯ୍ୟନ୍ତ ଆସୋସିଏସନ୍ ତିଆରି ହେଇପାରିବ ନାହିଁ। ଯଦି ଆସୋସିଏସନ୍ ତିଆରି ହେଇପାରିବ ନାହିଁ, ତେବେ ରେଜିଷ୍ଟ୍ରେସନ ହେଇପାରିବ ନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ IGR, Inspector General of Registration, ସେ ନିଜେ କହିଲେ ଯେ ସବୁ ରେଜିଷ୍ଟ୍ରେସନ ବନ୍ଦ କରାଯାଉ। ସୋ ଏଇ ଯେଉଁ ସମସ୍ତେ କହୁଛନ୍ତି ବର୍ତ୍ତମାନ ଯେ ହାଇକୋର୍ଟ ବନ୍ଦ କରିଦେଇଛନ୍ତି, ତାହା ଭୁଲ। ଏଇଟା ଆକ୍ଚୁଆଲି IGR ବନ୍ଦ କରିଛନ୍ତି। IGR ହେଲେ ଗଭର୍ଣ୍ଣମେଣ୍ଟର ଗୋଟେ ଡିପାର୍ଟମେଣ୍ଟ। ସୋ ଗଭର୍ଣ୍ଣମେଣ୍ଟ ବନ୍ଦ କରିଛନ୍ତି ରେଜିଷ୍ଟ୍ରେସନଟା। ଆଣ୍ଡ ଯେବେଠୁ ବନ୍ଦ ହେଇଛି, ମେ 12 ତାରିଖ 2022ରୁ ବନ୍ଦ ହେଇଛି, ଅଲମୋଷ୍ଟ ଆମେ ଗୋଟେ ବର୍ଷ ହେଇଗଲାଣି। ଏଥିରେ ଆମେ ପାଖାପାଖି 1200 କୋଟି ଟଙ୍କା ଖଣ୍ଡିଏ ପାଖାପାଖି ଆମେ ବୋଧେ ଲୁଜ୍ କରିସାରିଲୁଣି ଷ୍ଟାମ୍ପ ଡ୍ୟୁଟି ଆଉ ରେଜିଷ୍ଟ୍ରେସନ। ଏଇଟା ହେଲା ତାର ପୃଷ୍ଠଭୂମିଟା। ବର୍ତ୍ତମାନ ଆସୋସିଏସନ୍ ଯେତେବେଳେ ଆମେ ହେଉଛି ଗୋଟେ ଆସୋସିଏସନ୍, ସେ ଆସୋସିଏସନ୍ କରିବାର କାହାର ଆସୋସିଏସନ୍? ବାୟର୍ସ ମାନଙ୍କର ଆସୋସିଏସନ୍। ସେଥିରେ ବିଲ୍ଡରମାନଙ୍କର କୌଣସି ରୋଲ୍ ନାହିଁ। ବାୟର୍ସ ମାନେ ନିଜ ଆସୋସିଏସନ୍ କରିବେ, କେବେ କରିବେ, କ'ଣ କରିବେ, ଏ ସବୁ ଜିନିଷ କେମିତି ଟ୍ରାନ୍ସଫର ହେବ, ଏ ସବୁ ଜିନିଷ ରେରା ଆକ୍ଟରେ ଲେଖା ହେଇଛି। ରେରା ଆକ୍ଟ ତ ସବୁ ଜିନିଷକୁ ନେଇକରି କରାହେଇଛି। ତ ଏଥିରେ କାହାର କାହିଁକି ପ୍ରୋବ୍ଲେମ୍ ହେଲା, ମୁଁ ବୁଝିପାରିଲିନି। ଦୁଇ ଦୁଇ ଥର ଲିଗାଲ ଭେଟିଂ ହେଲା, ଡ୍ରାଫ୍ଟଟିଏ ତିଆରି ହେଲା, ଯେଉଁଟାକୁ ଆମେ ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ବିଲ୍ 2023 କହୁଛୁ। ତାହା 2019 ମସିହାରୁ ଲେଖା ଆରମ୍ଭ ହେଲା। 2020ରେ ଥରେ ଲିଗାଲ ଭେଟିଂ ହେଲା। ତାପରେ ହାଇକୋର୍ଟକୁ ଆମେ ଗଲା ପରେ ପୁଣି 2022ରେ ଆଉ ଥରେ ଲିଗାଲ ଭେଟିଂ ହେଲା। ସୋ ଦୁଇ ଦୁଇ ଥର ଲିଗାଲି ଭେଟିଂ ହେଲା ପରେ ବିଲ୍ଡର ମାନେ, ବାୟର ମାନେ, ଲୟର ମାନଙ୍କୁ ଡାକି ରେରାର ଗୋଟେ ମିଟିଂ ହେଲା। 2020ରେ ଗୋଟେ ମିଟିଂ ହେଇଥିଲା, 2022ରେ ଆଉ ଗୋଟେ ମିଟିଂ ହେଲା। ସମସ୍ତଙ୍କର ପକ୍ଷ ଶୁଣିଲା ପରେ ଏଇ ଡ୍ରାଫ୍ଟଟି, ଯେଉଁଟାକି ବିଲ୍ ମାଧ୍ୟମରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ତିଆରି ହେଲା। ତ ସମସ୍ତଙ୍କୁ ନେଲା ପରେ ବିଲ୍ ତିଆରି ହେଲା। ଭଗବାନଙ୍କୁ ମୁଁ ନିଶ୍ଚୟ, ମାନେ ସରକାରଙ୍କୁ ଏବଂ ଭଗବାନଙ୍କୁ ଏଇଟା ମୁଁ ନିଶ୍ଚୟ thank you କହିବି ଯେ ବିଲ୍ଟି ଯାହା ହଉ ଆସେମ୍ବଲିକୁ ଗଲା। କିନ୍ତୁ ଆସେମ୍ବଲିରେ ଗୋଟିଏ ଦିନ ଗୋଟିଏ ୱାର୍ଡ଼ ବି ଡିସ୍କସନ୍ ନ ହେଇକିରି ଗଭର୍ଣ୍ଣମେଣ୍ଟ ତାକୁ ୱିଥଡ୍ର କରିଦେବାଟା, ଏଣ୍ଡ ତାପରେ ଦୁଇଟା କ୍ୟାବିନେଟ୍ ମିଟିଂ ସରିଲା ପରେ ବି ବର୍ତ୍ତମାନ ତାକୁ ଅର୍ଡ଼ିନାନ୍ସ ମାଧ୍ୟମରେ ନ ଆଣିବାଟା ବହୁତ ବଡ଼ କୋଶ୍ଚିନ୍ ମାର୍କଟେ ଦେଖୁଛି। ସୋ ଗଭର୍ଣ୍ଣମେଣ୍ଟକୁ କ୍ଲାରିଫାଏ କରିବାକୁ ପଡ଼ିବ ଯେ ସେ କ'ଣ ଚାହୁଁଛନ୍ତି, ସେ ଏ ଆକ୍ଟକୁ ଆଣିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି। ଆଉ ଯେପର୍ଯ୍ୟନ୍ତ ଆକ୍ଟ ଆସିବନି, ରେଜିଷ୍ଟ୍ରେସନ୍ ବନ୍ଦ ଥିବ, ବାୟର ତାଙ୍କର ଘର ପାଇବେନି, ବିଲ୍ଡର ତାଙ୍କ ଘର ବିକ୍ରି କରିପାରିବେନି, ବାହାରର ଯେଉଁ ଯେଉଁମାନେ ପଇସା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ଓଡ଼ିଶାରେ, ସେମାନେ ଇନଭେଷ୍ଟ କରିବେନି, because ସେମାନେ ଜାଣିଛନ୍ତି ମୋର ଏ ଇନଭେଷ୍ଟମେଣ୍ଟର ଫ୍ୟୁଚର କିଛି ନାହିଁ। ଯଦି ରେଜିଷ୍ଟ୍ରେସନ ହେଇପାରିବନି, ସେମାନେ ଆକୁ ତାକୁ ବିକ୍ରି କରିପାରିବେନି। ସୋ ଇନଭେଷ୍ଟର୍ସ ପଳେଇବେ। ଏଣ୍ଡ ସବୁଠୁ ବଡ଼ କଥା ହେଲା ଯେ ଗଭର୍ଣ୍ଣମେଣ୍ଟ ତା ରେଭିନ୍ୟୁ ବି ଲସ୍ କରୁଛି। ସୋ କିଏ ଜିତୁଛି ଏଥିରେ ମୁଁ ବୁଝିପାରୁନି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.